ସ୍ତ୍ରୀକୁ କୁରାଢୀ ବେଣ୍ଟରେ ପିଟି ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଫତେପୁର ପଞ୍ଚାୟତ ପାଇକପଡ଼ା ଗ୍ରାମର ସିଂ ସାହିରେ। ଗାଁର ରାମଚନ୍ଦ୍ର ସିଂ ଘରୋଇ କଳିକୁ ନେଇ ସ୍ତ୍ରୀ ଶର୍ମିଳା ସିଂଙ୍କୁ କୁରାଢୀ ବେଣ୍ଟରେ ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣା ମୁତାବକ ରାମଚନ୍ଦ୍ର ଡ୍ରାଇଭର ଭାବେ କାମ କରୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଘରକୁ ଫେରି ସ୍ତ୍ରୀଙ୍କୁ ଶାବଳରେ ଆକ୍ରମଣ କରିଥିଲେ। ସେତେବେଳେ ଦୁଇ ପୁଅ ବାପାଙ୍କୁ ଅଟକାଇବାରୁ ରାମଚନ୍ଦ୍ର ପୁଅମାନଙ୍କୁ ବାହାରକୁ ପଠାଇ ଦେଇଥିଲେ। ଏହାପରେ ଏକ କୁରାଢୀ ବେଣ୍ଟରେ ସ୍ତ୍ରୀକୁ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
କ'ଣ ହେଲା?
ଛୁଆ ପିଟି ପିଟିକି ମାରିଦେଇଛି।
କିଏ ପିଟି ପିଟି ମାରିଦେଲେ?
ଜଇଁ।
କାହାକୁ?
ଆମ ଝିଅକୁ।
ଆଚ୍ଛା, ତମେ ଏବେ ପହଞ୍ଚିଲ ଆସିକି?
ହଁ, ଏବେ ପହଞ୍ଚିଲୁ।
ଆଉ କିଏ ଅଛନ୍ତି ତାଙ୍କର?
ତାଙ୍କର ଆଉ କେହି ନାହାନ୍ତି, 2 ଜଣ ପୁଅ।
ଛୋଟ ପିଲା 2 ଜଣ ଅଛନ୍ତି। ତାଙ୍କୁ କ'ଣ ନେଇଯିବେ?
ନା, ରହନ୍ତୁ, ଅନେକ ତାର କାମ କାର୍ଯ୍ୟ ସରିଯିବ, ତାପରେ ଯାଆନ୍ତୁ।
କେମିତି ତମ ମା, କିଏ ତମ ମାକୁ ମାରିଲେ?
ମୋ ବାପା ମାରିଲେ।
କେମିତି?
ଫାଷ୍ଟ ଶାବଳରେ ମାରିଲେ, ତାପରେ କୁରାଢୀ ବେଣ୍ଟରେ ମାରିଲେ।
କେମିତି ଜାଣିଲ ତମେ?
ମୁଁ ଆସିକି ଦେଖିଲା ବେଳକୁ ସେ ମରିଯାଇଛି। ତାପରେ ତାକୁ ପିଟୁଥିଲା, ଆମେ ତାକୁ ଦେଖି ଦେଖି ଯାଇଥିଲେ। ତାକୁ ଦେଖିଲା ଆସିଲା ବେଳକୁ ତାକୁ ମାରି ଦେଇଛି ତାକୁ। ତାପରେ ମୁଁ କାନ୍ଦି କାନ୍ଦି ଗଲି। ମୁଁ ଜେଜେମା କତି, ମୁଁ ଜେଜେମାକୁ ଡାକି ଆଣିଲା ବେଳକୁ ମରିଯାଇଛି ତାପରେ ସେ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ରାମଚନ୍ଦ୍ରଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.